ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟମ ଅଧ୍ୟାୟ ଶ୍ଳୋକ 17। ସହସ୍ରଯୁଗ ପର୍ଯ୍ୟନ୍ତମ୍ ଅହର୍ଯଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତଂ ତେହୋରାତ୍ର ବିଦୋ ଜନଃ। ଅନୁବାଦ: ଆମର ଏ ମର୍ତ୍ତ୍ୟଲୋକର ଗଣନା ଅନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେହି କାଳ ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ ଅଟେ। ଭାବାର୍ଥ: ଏ ଭୌତିକ ବ୍ରହ୍ମାଣ୍ଡର ଆୟୁଷ ମଧ୍ୟ ସ୍ଥିରୀକୃତ ହୋଇଛି। ଏହା ସୀମିତ। କଳ୍ପଗତିରେ ଏହା ବ୍ୟକ୍ତ ହୁଏ ବା ଦୃଶ୍ୟମାନ ହୁଏ। ଏକ କଳ୍ପ ହେଉଛି ବ୍ରହ୍ମାଙ୍କର ଏକ ଦିନ। ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଚକ୍ରକ୍ରମରେ 1000 ଥର ଗତି କଲେ ବ୍ରହ୍ମାଙ୍କର ଏକ ଦିନ ହୁଏ। ସତ୍ୟଯୁଗ ହେଉଛି ସଦ୍ଗୁଣ, ଜ୍ଞାନ ଓ ଧର୍ମର ଯୁଗ। ସେ ଯୁଗରେ ବାସ୍ତବରେ ଅଜ୍ଞାନ ଏବଂ ପାପ ନାହିଁ। ସେ ଯୁଗର ପରିମାଣ ହେଉଛି 17,28,000 ବର୍ଷ। ତ୍ରେତା ଯୁଗରେ ପାପ ପ୍ରବେଶ କଲା। ଏ ଯୁଗର ପରିମାଣ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗରେ ସଦ୍ଗୁଣ ଓ ଧର୍ମର ଅଧିକ ପତନ ହେଲା ଏବଂ ପାପ ପରିମାଣ ବୃଦ୍ଧି ହେଲା। ଏ ଯୁଗର ପରିମାଣ ହେଉଛି 8,64,000 ବର୍ଷ ଏବଂ ଶେଷରେ କଳି ଯୁଗରେ ପ୍ରଚୁର ପରିମାଣରେ କଳହ, ଅଜ୍ଞାନ, ଅବିଦ୍ୟା, ଅଧର୍ମ ଏବଂ ପାପ ଭରପୁର ହୋଇ ରହିଅଛି। ପ୍ରକୃତ ସଦ୍ଗୁଣ ବା ଧର୍ମ ଏ ଯୁଗରେ ନାହିଁ କହିଲେ ଚଳେ। ଏ ଯୁଗର ପରିମାଣ ହେଉଛି 4,32,000 ବର୍ଷ। ବର୍ତ୍ତମାନ ପ୍ରାୟ 5000 ବର୍ଷ ଭୋଗ ହୋଇ ସାରିଲାଣି। ଏ କଳି ଯୁଗରେ ପାପ ଏତେ ଦୂର ବୃଦ୍ଧି ହୁଏ ଯେ ଯୁଗ ଶେଷରେ ଭଗବାନ କଳ୍କି ଅବତାର ରୂପରେ ଆସନ୍ତି ଏବଂ ଅସୁରମାନଙ୍କର ବିନାଶ କରନ୍ତି ଏବଂ ଭକ୍ତମାନଙ୍କୁ ରକ୍ଷା କରନ୍ତି। ତାପରେ ଆଉ ଗୋଟିଏ ସତ୍ୟଯୁଗ ଆରମ୍ଭ ହୁଏ। ଏହିପରି ଯୁଗ ଚକ୍ର ଗତି କରି ଚାଲେ। ଏହିପରି ଏ ଚାରି ଯୁଗ ଚକ୍ରକ୍ରମରେ 1000 ଥର ଗତି କଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଏକ ଦିନ ହୁଏ ଏବଂ ସେହି ପରିମାଣ ସମୟ ତାଙ୍କର ଏକ ରାତ୍ରି ଅଟେ। ଏହି ପ୍ରକାର ବ୍ରହ୍ମା 100 ବର୍ଷ ବଞ୍ଚନ୍ତି ଏବଂ ତତ୍ପରେ ମୃତ୍ୟୁବରଣ କରନ୍ତି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ଆମର ମର୍ତ୍ତ୍ୟଲୋକର ଗଣନା ଅନୁଯାୟୀ 311 ମହାଶଙ୍ଖ ପଦ୍ମ ଏବଂ 40 ନିୟୁତ ବର୍ଷ ଅଟେ। ଏହାକୁ ହିସାବ କଲେ ବ୍ରହ୍ମାଙ୍କର ଆୟୁଷ ଏକ ସୁଦୀର୍ଘ ସଂଖ୍ୟା ହୁଏ ଯେ ସାଧାରଣ ଲୋକ ପକ୍ଷରେ ତାହା ଏକ ମନଗଢ଼ା ସଂଖ୍ୟା ବୋଲି ବୋଧ ହୁଏ।
କିନ୍ତୁ ଅନନ୍ତ କାଳ ତୁଳନାରେ ଏହା ଅତି କମ୍ ସମୟ। ବ୍ରହ୍ମା ଏବଂ ତାଙ୍କର ସୃଷ୍ଟି ଭୌତିକ ବ୍ରହ୍ମାଣ୍ଡର ଅଂଶ ଅଟନ୍ତି ଏବଂ ସେଇଥିପାଇଁ ସେମାନେ ବରାବର ପ୍ରବାହମାନ ଅଟନ୍ତି। ଭୌତିକ ବ୍ରହ୍ମାଣ୍ଡରେ ବ୍ରହ୍ମା ମଧ୍ୟ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିରୁ ମୁକ୍ତ ନୁହନ୍ତି। ଅବଶ୍ୟ ବ୍ରହ୍ମା ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବାରତ, ସେ ଏ ବ୍ରହ୍ମାଣ୍ଡର ପରିଚାଳନା କାର୍ଯ୍ୟରେ ରତ, ତେଣୁ ସେ ସାଙ୍ଗେ ସାଙ୍ଗେ ମୁକ୍ତି ଲାଭ କରନ୍ତି। ଉନ୍ନତ ସନ୍ନ୍ୟାସୀ ବୃନ୍ଦ ବ୍ରହ୍ମଲୋକକୁ ଉନ୍ନୀତ ହୁଅନ୍ତି। ବ୍ରହ୍ମଲୋକ ଭୌତିକ ବ୍ରହ୍ମାଣ୍ଡରେ ସର୍ବୋଚ୍ଚ ଲୋକ ଅଟେ। ତାହା ଲୋକମଣ୍ଡଳର ଉଚ୍ଚତର ସ୍ତରରେ ଥିବା ସମସ୍ତ ସ୍ୱର୍ଗୀୟ ଲୋକ ଅପେକ୍ଷା ଅଧିକ କାଳ ଜୀବିତ ରହେ। କିନ୍ତୁ କାଳକ୍ରମେ ଭୂତ ପ୍ରକୃତିର ନିୟମ ଅନୁଯାୟୀ ବ୍ରହ୍ମା ଏବଂ ବ୍ରହ୍ମଲୋକର ସମସ୍ତ ଅଧିବାସୀ ମଧ୍ୟ ମୃତ୍ୟୁବରଣ କରନ୍ତି। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 18। ଅବ୍ୟକ୍ତାଦ୍ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତସଂଜ୍ଞକେ। ଅନୁବାଦ: ବ୍ରହ୍ମାଜୀଙ୍କର ଦିବସର ଆରମ୍ଭରେ ସମସ୍ତ ଜୀବ ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ସେମାନେ ସମସ୍ତେ ଧ୍ୱଂସ ହୁଅନ୍ତି। ଭାବାର୍ଥ: ଅଳ୍ପ ବୁଦ୍ଧି ସମ୍ପନ୍ନ ଜୀବଗଣ ଏ ଭୌତିକ ଜଗତରେ ରହିବାକୁ ଚେଷ୍ଟା କରନ୍ତି ଏବଂ ନିଜ ନିଜ କର୍ମ ଅନୁଯାୟୀ କେହି କେହି ଉଚ୍ଚତର ଲୋକକୁ ଉନ୍ନୀତ ହୁଅନ୍ତି ତ କେହି କେହି ନୀଚତର ଲୋକକୁ ପତିତ ହୁଅନ୍ତି। ବ୍ରହ୍ମାଙ୍କର ଦିବସ କାଳରେ ସେମାନେ ନିଜ ନିଜର କ୍ରିୟାକଳାପ ପ୍ରଦର୍ଶନ କରନ୍ତି ଏବଂ ବ୍ରହ୍ମ ରାତ୍ରି ଆଗମନରେ ସେମାନେ ସମସ୍ତେ ଧ୍ୱଂସ ହୁଅନ୍ତି। ଦିବସ କାଳରେ ଭୌତିକ କ୍ରିୟା ସମ୍ପାଦନ ନିମିତ୍ତ ସେମାନେ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହୁଅନ୍ତି ଏବଂ ରାତ୍ରି କାଳରେ ଏ ଶରୀର ସବୁ ଧ୍ୱଂସ ହୁଏ। ଜୀବଗଣ ବିଷ୍ଣୁଙ୍କ ଶରୀରରେ ଆଶ୍ରୟ ଗ୍ରହଣ କରନ୍ତି ଏବଂ ବ୍ରହ୍ମାଙ୍କର ଦିବସ ଆରମ୍ଭରେ ବାରମ୍ବାର ବ୍ୟକ୍ତ ହୁଅନ୍ତି। ଯେତେବେଳେ ବ୍ରହ୍ମାଙ୍କର ଜୀବନକାଳ ଶେଷ ହୁଏ, ସେମାନେ ସମସ୍ତେ ଧ୍ୱଂସ ହୁଅନ୍ତି ଏବଂ ଲକ୍ଷ ଲକ୍ଷ ବର୍ଷ ଧରି ସେମାନେ ଅବ୍ୟକ୍ତ ଭାବରେ ରୁହନ୍ତି। ଶେଷରେ ଅନ୍ୟ ଯୁଗରେ ବ୍ରହ୍ମା ପୁଣି ଯେତେବେଳେ ଜନ୍ମଲାଭ କରନ୍ତି, ସେମାନେ ପୁଣି ବ୍ୟକ୍ତ ହୁଅନ୍ତି। ଏହି ପ୍ରକାର ଜୀବଗଣ ଭୌତିକ ଜଗତରେ ବନ୍ଦୀ ହୋଇଥାନ୍ତି। ଅବଶ୍ୟ ଯେଉଁ ଚତୁର ଜୀବଗଣ କୃଷ୍ଣ ଭାବନା ବିଧି ଗ୍ରହଣ କରନ୍ତି ଏବଂ ଭକ୍ତିର ସହିତ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରନ୍ତି, ସେମାନେ ଏହି ଜୀବନରେ କୃଷ୍ଣଙ୍କର ବୈକୁଣ୍ଠ ଲୋକକୁ ଯାଆନ୍ତି ଏବଂ ସେଠାରେ ଶାଶ୍ୱତ ଆନନ୍ଦ ଲାଭ କରନ୍ତି। ସେମାନେ ଆଉ ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 19। ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସଃ ପାର୍ଥ ପ୍ରଭବତ୍ୟହରାଗମେ। ଅନୁବାଦ: ବାରମ୍ବାର ଦିନ ଆସେ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠନ୍ତି। ହେ ପାର୍ଥ, ଦିନ ପରେ ପୁଣି ରାତ୍ରି ଆସେ ଏବଂ ରାତ୍ରିରେ ସେମାନେ ଅସହାୟ ଭାବରେ ବିଲୁପ୍ତ ହୋଇଯାଆନ୍ତି। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 20। ପରସ୍ତସ୍ମାତ୍ତୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନଃ ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ଅନୁବାଦ: ତଥାପି ଆଉ ଗୋଟିଏ ଶକ୍ତି ବା ପ୍ରକୃତି ଅଛି, ତାହା ସନାତନ ବା ଶାଶ୍ୱତ ଏବଂ ଭୂତ ପ୍ରକୃତି ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଅର୍ଥାତ୍ ଉଚ୍ଚତର ଦିବ୍ୟ ପ୍ରକୃତି ଠିକ୍ ସେହିପରି ରହେ। ଭାବାର୍ଥ: ଶ୍ରୀକୃଷ୍ଣଙ୍କର ଉଚ୍ଚତର ଦିବ୍ୟ ଆଧ୍ୟାତ୍ମିକ ଶକ୍ତି ଦିବ୍ୟ ଓ ଶାଶ୍ୱତ ଅଟେ। ପରିବର୍ତ୍ତନଶୀଳ ଭୂତ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ ଏହାର ସ୍ଥାନ। ଭୂତ ପ୍ରକୃତି ବ୍ରହ୍ମାଙ୍କର ଦିବସ କାଳ ଓ ରାତ୍ରି କାଳରେ ଯଥାକ୍ରମେ ପ୍ରକାଶିତ ହୁଏ ଏବଂ ବିଲୁପ୍ତ ହୁଏ। କିନ୍ତୁ ଶ୍ରୀକୃଷ୍ଣଙ୍କର ଉଚ୍ଚତର ଶକ୍ତି ଗୁଣରେ ଭୌତିକ ଶକ୍ତିର ଠିକ୍ ବିପରୀତ ଅଟେ। ପରାପ୍ରକୃତି ଓ ଅପର ପ୍ରକୃତି କଥା ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 21। ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅନୁବାଦ: ସେ ପରମଧାମକୁ ଅବ୍ୟକ୍ତ ଏବଂ ଅଚ୍ୟୁତ ବୋଲି କୁହାଯାଏ ଏବଂ ତାହା ପରମଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଫେରେ ନାହିଁ। ତାହା ମୋର ପରମଧାମ ଅଟେ। ଭାବାର୍ଥ: ବ୍ରହ୍ମ ସଂହିତାରେ ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମକୁ ଚିନ୍ତାମଣି ଧାମ ବୋଲି ବର୍ଣ୍ଣନା କରାଯାଇଅଛି। ଏହା ଏପରି ଏକ ଧାମ ଯେ ଏଠାରେ ଜୀବର ସମସ୍ତ କାମନା ପରିପୂର୍ଣ୍ଣ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମ ଗୋଲୋକ ବୃନ୍ଦାବନ ନାମରେ ପରିଚିତ। ଏହା ଚିନ୍ତାମଣି ପ୍ରସ୍ତରରେ ନିର୍ମିତ ପ୍ରାସାଦମାଳାରେ ପରିପୂର୍ଣ୍ଣ। ଏଠାରେ ଥିବା ତରୁ ଅର୍ଥାତ୍ ବୃକ୍ଷମାନ ବାଞ୍ଛାକଳ୍ପତରୁ ଅଟନ୍ତି। ଜୀବ ଆବଶ୍ୟକ କଲା କ୍ଷଣି ସେମାନେ ଜୀବକୁ ଇପ୍ସିତ ଖାଦ୍ୟ ଯୋଗାଇ ଦିଅନ୍ତି। ସେଠାରେ ଥିବା ଗାଭୀମାନଙ୍କୁ ସୁରଭି ଗାଭୀ କୁହାଯାଏ ଏବଂ ସେମାନେ ଅପରିମିତ ପରିମାଣର ଦୁଗ୍ଧ ବରାବର ଯୋଗାଉଛନ୍ତି। ଏହି ଧାମରେ ଭଗବାନ ଶତସହସ୍ର ଲକ୍ଷ୍ମୀଙ୍କ ଦ୍ୱାରା ପରିସେବିତ ହେଉଛନ୍ତି। ତାଙ୍କୁ ଆଦିଦେବ ଗୋବିନ୍ଦ କୁହାଯାଏ ଏବଂ ସେ ସର୍ବକାରଣର କାରଣ ଅଟନ୍ତି। ଭଗବାନ ସେଠାରେ ବଂଶୀବାଦନରତ। ତାଙ୍କର ଦିବ୍ୟ ରୂପ ସମସ୍ତ ବ୍ରହ୍ମାଣ୍ଡରେ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ତାଙ୍କର ଚକ୍ଷୁ ପଦ୍ମପାଖୁଡ଼ା ସଦୃଶ ଏବଂ ତାଙ୍କର ଶରୀର ବର୍ଣ୍ଣ ମେଘବର୍ଣ୍ଣ ପରି। ସେ ଏତେ ସୁନ୍ଦର ଓ ଆକର୍ଷଣୀୟ ଯେ ତାଙ୍କର ସୌନ୍ଦର୍ଯ୍ୟ ସହସ୍ର ସହସ୍ର କନ୍ଦର୍ପର ସୌନ୍ଦର୍ଯ୍ୟକୁ ବଳି ପଡ଼ିଛି। ସେ ପୀତାମ୍ବର ପରିଧାନ କରନ୍ତି ଏବଂ ବେକରେ ମାଳା ଏବଂ ମସ୍ତିଷ୍କରେ ମୟୂରପୁଚ୍ଛ ଧାରଣ କରନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜ ଧାମ ଅର୍ଥାତ୍ ଗୋଲୋକ ବୃନ୍ଦାବନ, ଯେ କି ପରବ୍ୟୋମରେ ସର୍ବୋଚ୍ଚ ଲୋକ ଅଟେ, ସେ ସମ୍ବନ୍ଧରେ ସାମାନ୍ୟ ବର୍ଣ୍ଣନା ଦେଇଛନ୍ତି। ସେ ଧାମ ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା ବ୍ରହ୍ମ ସଂହିତାରେ ଦିଆଯାଇଅଛି। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ଭଗବାନଙ୍କ ପରମଧାମକୁ ବଳି ଆଉ ଉନ୍ନତ ଧାମ ନାହିଁ ଏବଂ ସେହି ଧାମ ହିଁ ଜୀବର ପରମ ଗତି ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ଶ୍ରୀକୃଷ୍ଣଙ୍କର ପରମଧାମ ଏବଂ ସ୍ୱୟଂ ଶ୍ରୀକୃଷ୍ଣ ସମଗୁଣ ବିଶିଷ୍ଟ ହେତୁ ଅଭିନ୍ନ ଅଟନ୍ତି। ଆମର ଏଇ ପୃଥିବୀରେ ଦିଲ୍ଲୀର 90 ମାଇଲ ଦକ୍ଷିଣ ପୂର୍ବରେ ଥିବା ବୃନ୍ଦାବନ ଧାମ ପରବ୍ୟୋମରେ ଥିବା ଗୋଲୋକ ବୃନ୍ଦାବନର ଏକ ପ୍ରତିରୂପ ଅଟେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀରେ ଅବତରଣ କଲେ, ସେତେବେଳେ ସେ ଭାରତବର୍ଷର ମଥୁରା ଜିଲ୍ଲାରେ ଥିବା ବୃନ୍ଦାବନ ନାମରେ ପରିଚିତ ସେହି ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଲୀଳା କରିଥିଲେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।